1 ତାରିଖରୁ ସାରା ଦେଶରେ ଲାଗୁ ହୋଇଥିଲା ନୂତନ ମୋଟର ଯାନ ଆଇନ। ତେବେ ଏହି ନିୟମକୁ ଓଡ଼ିଶାରେ 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଏହି 3 ମାସ ମଧ୍ୟରେ ଲୋକେ ନିଜର ଗାଡ଼ିର କାଗଜପତ୍ର ପ୍ରସ୍ତୁତି କରିବା ନିମନ୍ତେ ସମୟ ଦେଇଥିଲେ ରାଜ୍ୟ ସରକାର। ଏହି ସମୟସୀମା ଆସନ୍ତା 10 ଦିନ ମଧ୍ୟରେ ଶେଷ ହେବ। ଡିସେମ୍ବର 1 ତାରିଖରୁ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂତନ ମୋଟରଯାନ ଆଇନ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ବ୍ରହ୍ମପୁର କୋଟପେଟା ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ସରକାର 3 ମାସ ପାଇଁ କୋହଳ କରିଥିଲେ ଆବଶ୍ୟକ କାଗଜପତ୍ର ସେମାନଙ୍କର କରିବା ପାଇଁ ଜନସାଧାରଣ। ତେବେ ଏହି ନିୟମ ସରିବାକୁ ଆଉ 10 ଦିନ ବାକି ଅଛି। ଡିସେମ୍ବର 1ରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ବର୍ତ୍ତମାନ ଜନସାଧାରଣ ସେମାନଙ୍କର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିସାରିଲେଣି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଯେହେତୁ ଆଉ ମାଫ କରାଯିବନି, ଯେଉଁମାନେ ରହିଛନ୍ତି ଟ୍ରାଫିକ ଉଲ୍ଲଂଘନକାରୀ ସେମାନଙ୍କୁ ଧରାଯିବା ସହିତ ସେମାନଙ୍କ ପକ୍ଷରୁ କଡ଼ା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯିବ। ଯେହେତୁ ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଏହି ନୂତନ ମୋଟରଯାନ ଆଇନ ଲାଗୁ କରାଯାଇଛି, ତେବେ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ ଏହି ମୋଟରଯାନ ଆଇନକୁ କୋହଳ କରିଥିଲେ, କିନ୍ତୁ ବର୍ତ୍ତମାନ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ 3 ମାସ ସମୟ ଦେଇଛନ୍ତି, ଲୋକମାନେ କେତେ ସଚେତନ ହେଇଛନ୍ତି, କେତେ ସୁଯୋଗ?
ନାଇଁ, ପ୍ରଥମ କଥା ହେଲା ନ୍ୟୁଜ୍ ଗତପାଳି ଯେଉଁ ଆରମ୍ଭ ହେଇଥିଲା 3 ମାସ ଛାଡ଼ିଥିଲେ ସରକାର, ଭଲ କରୁଥିଲେ ଗୋଟେ ପ୍ରକାର। କିନ୍ତୁ ଯେଉଁ ଜନସାଧାରଣ ଯେଉଁ ଭୟଭୀତ ହେଇକିରି ସମସ୍ତେ ହେଲମେଟ୍ ପିନ୍ଧୁଥିଲେ, 100କୁ 100 ହେଲମେଟ୍ ପିନ୍ଧୁଥିଲେ, ସମସ୍ତେ ନିୟମ କାନୁନ ମାନୁଥିଲେ। କିନ୍ତୁ ଯେଉଁ ଦିନ କୋହଳ ହେଇଗଲା ଆଉ ସମସ୍ତେ ହେଲମେଟ୍ କାଢ଼ିବାର ଅଭ୍ୟାସ କରିଦେଲେ ଆଉ ନିୟମ ମଧ୍ୟ କାନୁନ ମାନିଲେନି। କିନ୍ତୁ ହଁ, ଗୋଟେ ନିୟମ ଅଛି ଯେ 15 ବର୍ଷ ଗାଡ଼ି ଥିଲା, ଲାଇସେନ୍ସ ଆମର ପଲ୍ୟୁସନ୍ ଥିଲା, ସେଇ ଜାଗା ଯେଉଁ କରୁଛନ୍ତି ସେଟା ଠିକ୍ ଅଛି। ଲାଇସେନ୍ସ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ଗାଡ଼ିର କେତେ ରିନ୍ୟୁ କରିନଥିଲେ, ଇନ୍ସୁରାନ୍ସ କରିନଥିଲେ, ସେମାନେ ଯାହା କରିବେ ଏଇଟା ବହୁତ ଭଲ କଥା କରୁଛନ୍ତି, 3 ମାସ ଟାଇମ୍ ଦେଇଛନ୍ତି। କିନ୍ତୁ ଏବେ ଯେଉଁ ହେବ ଜନସାଧାରଣ ପୁଣି ମୋର ଯେତେ ଯାହା ମତ ଅଛି, ଯେମିତି ଗଣ୍ଡଗୋଳ କରିଥିଲେ, କିନ୍ତୁ ଗଣ୍ଡଗୋଳ ନ କରିକି ଆମେ ଯେମିତି ନିୟମ ମାନିବା, ଯାହାଦ୍ୱାରା କି ନିୟମ ମାନିଲେ ଆମେ ସମସ୍ତେ ସୁରକ୍ଷିତ ରହିବା ଆଉ ଦେଶ ମଧ୍ୟ ସୁରକ୍ଷିତ ରହିବ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ 3 ମାସ ସମୟ ଦେଲେ, ଆପଣ କେତେ ସୁରକ୍ଷିତ?
ସୁରକ୍ଷିତ ତ ଅଳ୍ପ ସମୟ ସୁରକ୍ଷିତ ହେବ, କିନ୍ତୁ ମୁଁ ନିଜେ ଅନୁଭବ ଯେଉଁ ପ୍ରକାର ସେଇ ଯେଉଁ ଛତ୍ରପୁରରେ ଯେଉଁ କରାଗଲା ଯେଉଁ ଫାଇନ୍ ବାନ୍ଧିବା ପାଇଁ, ମୋତେ ଛତ୍ରପୁର ଦୁଇଥର ଯିବା ଆସିବା କରାଗଲା, ମୋତେ 400 ଟଙ୍କା ଅଧିକ ଖର୍ଚ୍ଚ ହେଲା। ଆଉ ସେଠରୁ ଯେଉଁ କର୍ମଚାରୀମାନେ ଯେଉଁ ବ୍ୟବହାର କରୁଛନ୍ତି, ଆଜି ହେବ ନାହିଁ, କାଲିକି ହେବ ନାହିଁ, ତୁମେ ଏଠୁ ଚାଲିଯାଅ, ଦରକାର ନାହିଁ। ଏକ ହେଲା ଏଇଟା, ଦୁଇ ହେଲା ସେଠି ଯେଉଁ ଭିଡ଼, ଯେତେ ପ୍ରକାର ଲାଇନ୍ ଲଗାଉଛି ସେଟା କହି ହେବନି। ଦ୍ୱିତୀୟରେ ହେଲା ଯେଉଁ ପଇସା ବାନ୍ଧିବାକୁ ଗଲା ପରେ ତାଙ୍କ ଗୋଟେ ଲଞ୍ଚ ଟାଇମ୍ ରଖୁଛୁ, 2ଟା ପରେ ଯିବ, 4ଟାକୁ ଆସିବେ। ବ୍ରହ୍ମପୁର ଯଦି ଗୋଟେ ଲୋକ ଯାଉଛି ସେଟା କେତେ ଅସୁବିଧା ହେଉଛି, ତା ସାଙ୍ଗରେ ବାର୍ଦ୍ଧକ୍ୟମାନେ ଯାଉଛନ୍ତି, ଝିଅମାନେ ବି ଯାଉଛନ୍ତି, ଆଉ ସୁରକ୍ଷିତ କିଛି ନାହିଁ। ଆଉ ଯେଉଁ ମୁଁ କହିବାକୁ ଯାଉଛି, ଏ ଯେଉଁ ହେଲମେଟ୍ ଉପରେ ଯେଉଁ ଅଧିକ ପଇସା ରଖିଛି ସେଇଟା ଅତି କମ୍ କଲେ ଆଉ ଟିକେ ଭଲ ହେବ। ନହେଲେ ଆଗାମୀ ଦିନରେ ଆମେ ଆପଣଙ୍କୁ ଭୋଟ ଦେବୁନି ବୋଲି ନିଷ୍ପତ୍ତି କରିଛୁ, ଯେହେତୁ କି ଆପଣମାନେ ଠିକ୍ ଭାବରେ ସରକାର ଚଲାଉନେ। ଆମେ ଯେଉଁ ଭୋଟଟା ଦେଲୁ ଆମେ ଭୁଲ ସରକାରକୁ ଦେଇଦେଲୁ ବୋଲି ଆମେ ଅନୁଭବ କରୁଛୁ।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ଜରିମାନା କଥା କହିବା, ଜରିମାନାକୁ ଭୟ କରି ଲୋକମାନେ ସଚେତନ ହେବେ କି?
ସେଇଟା ତ ସୁନିଶ୍ଚିତ ସଚେତନ ତ ହେବେ। ଏଇ ସଚେତନ ପାଇଁ ଜରିମାନାର ତ କାରଣଟା ହେଉଛି ସଚେତନ ପାଇଁ। ଆଉ ନିଜେ ଯଦି ସଚେତନ ନ ହେବ ଆଉ ତା ପାଇଁ ଆଉ କିଛି ଉପାୟ ନାହିଁ। ଜରିମାନା କଲେ କେତେ, ନ କଲେ କେତେ, ନିଜେ ସଚେତନ ହେବା ଦରକାର। ଏଇଥିପାଇଁ ତ ଜରିମାନା ହେଇଛି। ଆଉ ଯେଉଁ କୋହଳଟା କଲେ ମୁଁ ଭାବୁଛି ଲୋକେ ସଚେତନ ହେଇଯିବେ ବୋଲିକିରି।
ଦୁର୍ଘଟଣା କମିପାରିବ କି? ଏଇ ଦୁର୍ଘଟଣା କମିପାରିବ?
ଦୁର୍ଘଟଣା କିଛିଟା କମେଇ ପାରିବ ବୋଲି ମୋତେ ଦେଖାଯାଉଛି ଆଶାରେ।
ଆପଣ କ'ଣ କହିବେ? ଯେହେତୁ ବର୍ତ୍ତମାନ କହିବାକୁ ଗଲେ ଯେହେତୁ କ୍ରମବର୍ଦ୍ଧିଷ୍ଣୁ ହିସାବରେ ବ୍ରହ୍ମପୁର ସହରର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଏବଂ କହିବାକୁ ଗଲେ ଯେଉଁ ଟ୍ରାଫିକ୍ ନିୟମ ଯେଉଁ ହେଇଛି, କେତେ ଦୁର୍ଘଟଣା କମେଇ ପାରିବ ଲୋକ?
ଏଇଟା ସତ କଥା, ଏଇଟା ଯୁଗାନ୍ତକାରୀ ପଦକ୍ଷେପ, ଦୁର୍ଘଟଣା କମିଛି। ମାତ୍ର ବ୍ରହ୍ମପୁରବାସୀ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି, ଜାନିବିଲି ପ୍ରକଳ୍ପ ପାଇଁ ଯେଉଁ ରୋଡ଼ ଯାକ ଖୋଳା ହେଇଛି, ତାଠୁ ଏଇଟା ବହୁତ ଭୟଙ୍କର, ବୁଝିପାରିଲା? ପ୍ରଥମେ ରୋଡ଼ ଯାକ ଯେଉଁ ସେଫ୍ଟି କରନ୍ତୁ, ତାପରେ ଏ ଯେଉଁ ଷ୍ଟେପ୍ଟା ନିଅନ୍ତୁ। ମୋର ଅନୁରୋଧ ଏତିକି ରହିଲା।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମ କରାଗଲା, ଯାହାଫଳରେ ଯେଉଁ ଦୁର୍ଘଟଣା କଥା କହିବା, ଦୁର୍ଘଟଣା ରୋକାଯାଇପାରିବ?
ଟ୍ରାଫିକ ନିୟମ ସରକାର ଯାହା କରିଥିଲେ ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏ ଯେଉଁ ଆଜିକାଲି ଯେଉଁ ପିଲାମାନେ ମନ ଇଚ୍ଛା ଯେଉଁ ଗାଡ଼ି ଚାଳନ କରୁଛନ୍ତି, ସେମାନେ ତ ମାଡ଼ ହେଉଛନ୍ତି, କିନ୍ତୁ ଆମେ ବୃଦ୍ଧ ଲୋକ ମଧ୍ୟ ତା ଦ୍ୱାରା ଆମେ ମାଡ଼ ଖାଉଛୁ। ଏଣୁ ପ୍ରକୃତ ଟ୍ରାଫିକ ନିୟମ କରିବାର ଆହୁରି ସାଂଘାତିକ କରିବାର ନିୟମ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଜରିମାନା କଥା କହିବା, ଜରିମାନା ଅଧିକ ହେଇଛି ନା ସମାନ ଅଛି, ଆଉ ଜରିମାନାକୁ ଦୃଷ୍ଟି ରଖି ଲୋକେ ଟ୍ରାଫିକ୍ ନିୟମ ମାନିବେ?
ଜରିମାନାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଅଧିକା ଜରିମାନା ହେଲେ ଗରିବ ଲୋକମାନେ ଅସୁବିଧା ହେଉଛନ୍ତି। ଆଉ ଟ୍ରାଫିକ୍ ନିୟମ କଡ଼ାକଡ଼ି ସେଇଟା ବି ସରକାରଙ୍କର ସ୍ୱାଗତ ଯୋଗ୍ୟ, କିନ୍ତୁ ଜରିମାନାଟା ଟିକେ ଅସୁବିଧା ହେଉଛି।
ଜରିମାନା ଅଧିକ ଟିକେ ହେଇଯାଉଛି ଆଜ୍ଞା, କ'ଣ କହିବେ? ଯେହେତୁ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏଭଳି ଜରିମାନା କରାଯାଏ, ଆଉ ଡିସେମ୍ବର 1 ତାରିଖରୁ ପୁଣି ଥରେ କଡ଼ାକଡ଼ି କରାଯିବ।
କଡ଼ାକଡ଼ି ହେଲେ ଭଲ ହେବ। ସରକାର ଯେଉଁ ପ୍ରକାର କରୁଥିଲେ କୋହଳ ବୋଲେ ମାତ୍ର ଲୋକ ବଦଳିଗଲେ, ବୁଝିଲେ। ସେ କୋହଳଟାକୁ ଯେମିତି ସାଧାରଣତଃ ଯିବା ଆସିବା ହେଉଛି, ହେଲମେଟ୍ ପିନ୍ଧିବା ନାହିଁ, କିଛି ନାହିଁ। ଯେଉଁ ପ୍ରକାର ଗାଡ଼ି ଚଳାଉଛନ୍ତି, ଭୟଙ୍କର ଗାଡ଼ି ଚଳାଉଛନ୍ତି, ଏକଦମ କାହାକୁ ଲାଗିଲା ସେ ବଞ୍ଚିବାର କଷ୍ଟ। ତେଣୁ ଏହାକୁ ସାବଧାନ କରିବାକୁ ଉଚିତ ମୁଁ ହତ୍ୟା କରୁଛି।
ତାପରେ ଆମେ ଯାହାକି ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ବାସିନ୍ଦା, ଯେହେତୁ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ 3 ମାସ କୋହଳ ହେଇଛି ଏବଂ ଡିସେମ୍ବର 1 ତାରିଖରୁ ପୁଣି ଥରେ ଏହି ଯେଉଁ ନିୟମକୁ କଡ଼ାକଡ଼ି ଭାବେ କରାଯିବ। ଆଶା ରଖାଯାଉଛି କି ଏହାଦ୍ୱାରା ନିଶ୍ଚିତ ଭାବେ ଦୁର୍ଘଟଣା ମଧ୍ୟ କମିପାରିବ। ଇତି ସ୍ମୃତି।
କୈଳାସ, ଆପଣ ଯାହା କହୁଥିଲେ କି ନିହାତି ଭାବେ ଯେହେତୁ ଅବଧି ସରିବା ସମୟ ଆଉ 10 ଦିନ ବାକି ଅଛି ଏବଂ ଡିସେମ୍ବର 1ରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯାହା ବୁଦ୍ଧିଜୀବୀମାନେ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଲୋକମାନେ ସଚେତନ ହେବାକୁ ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଅଧିକ ତାତିଛନ୍ତି ଚାଷୀ। ବିଭିନ୍ନ ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଟେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଟୋକନ ବ୍ୟବସ୍ଥାକୁ ବନ୍ଦ ଦାବିରେ ଜୋର ଧରିଲା ଆନ୍ଦୋଳନ ଏବଂ ଏହି ଆନ୍ଦୋଳନକୁ ଉଗ୍ର ରୂପ ଦେଇଛି ଅତାବିରା କୃଷକ ସଂଗଠନ। ଆଜି ଚାଷୀ ମାରଣ ନୀତି ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି ଏବଂ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୋକାନ ବଜାର ବନ୍ଦ ହେଇଛି, ସମସ୍ତ ସରକାରୀ ଅଫିସକୁ ଅଚଳ କରୁଛି ଚାଷୀ ସଂଗଠନ। ଆମେ ଅତାବିରାରେ ପହଞ୍ଚିଛୁ, ଚାଷୀ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ସରକାର ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍ପତ୍ତି ନେଇଛନ୍ତି, ଚାଷୀମାନଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା କ'ଣ ନିଷ୍କର୍ଷ ବାହାରିଛି, ଆମେ ସିଧାସଳଖ କଥା ହେବା ଚାଷୀ ସଂଗଠନର ଉପସଭାପତି। ଆଜ୍ଞା, ଆଜି ଆପଣ ଆନ୍ଦୋଳନକୁ ପୁରା ଉଗ୍ର ରୂପ ଦେଇଛନ୍ତି, ଆଜି କ'ଣ ପାଇଁ 12 ଘଣ୍ଟିଆ ବନ୍ଦ ପାଳନ ଡାକି ଦେଇଛନ୍ତି, ଏ ବନ୍ଦ ପାଳନ କେମିତି ରହିଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଛୁ ଆଉ ଅନେକ ଥର ବି ଆମେ ସାକ୍ଷାତ କରବାର୍ ଲାଗି ଯାଇଛୁ ଜିଲ୍ଲା ପ୍ରଶାସନକେ, କିନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ଅଣଦେଖା କରିଛେ। ଆର୍ ଆମେ ବାରମ୍ବାର ଆଗରୁ ବି ଦାବି କରିଛୁ ଯେ ଟୋକନ ବ୍ୟବସ୍ଥାକେ ପ୍ରତ୍ୟାହାର କରୁନ୍ ଆର୍ ସରକାର ଗୋଟେ ମାନେ ଯେନ୍ଟା ଆମର ପୂର୍ବ ପ୍ରଚଳିତ ପ୍ରଥା, ଯେନ୍ଟାକି ଆମର ପି ପାସ୍ ସିଷ୍ଟମରେ ଧାନ କିଣୁନ୍ ବୋଲିକରି ଆମେ 8 ତାରିଖରୁ ଆନ୍ଦୋଳନ କେ ମାନେ କହିଛୁ। କିନ୍ତୁ ଆଜ 20 ତାରିଖ ହେଲାନ, ସରକାରଙ୍କ ଚେତା ନାଇଁ ପଶବାର୍। କାଲି ଜିଲ୍ଲାପାଳ ଡାକିଥିଲେ ଆମକୁ, ଜିଲ୍ଲାପାଳ ତାକର ସିଷ୍ଟମରେ ଧାନ ବିକବାର୍ ଲାଗି ଆମକୁ ଜବରଦସ୍ତି ଗୋଟେ ପ୍ରେସର କଲା ବାଗିର କଲେ, ଯେନ୍ଥିରେ କି ଆମେ ସନ୍ତୁଷ୍ଟ ନାଇଁ ହେଇକରି ଆମେ ବି ଆମର ଜିଦ୍ରେ ଅଟଳ ରହିଲୁ। ଆଉ ଆମେ କହିଲୁ ଯେ ପୂର୍ବ ପ୍ରଚଳିତ ଅନୁସାରୁ ଆମର ଧାନ ବିକମୁ ଆଉ ପି ପାସ୍ ମାନେ ଅନୁସାରୁ ବିକମୁ ଆଉ ଟୋକନ ବ୍ୟବସ୍ଥା ଆପଣ ଉଚ୍ଛେଦ କରୁନ୍।
କ'ଣ କ'ଣ ବନ୍ଦ କରାଯାଇଛି? ସ୍କୁଲ, କଲେଜ, ମେଡ଼ିକାଲ ସବୁ ବନ୍ଦ କରାଯାଇଛି କି?
ନାଇଁ, ମେଡ଼ିକାଲ ଖୋଲା ଥିବା, ସ୍କୁଲ କଲେଜ ଆମେ ବନ୍ଦ କରୁନି, ଖାଲି ସରକାରୀ ଅଫିସ ସବୁ ବନ୍ଦ ଥିବା। ଆଉ ଆମକୁ ସେ ବେପାରୀମାନେ ଆମ ଚାଷୀମାନଙ୍କୁ ସପୋର୍ଟ କରୁଛନ୍, ସେମାନେ ବନ୍ଦ କରାହେଇଛି ସେମାନେ।
ତ ବାସ୍ତବରେ କାଣା ଦେଖୁଛନ୍ତି, କାଣା କହିବେ ଆପଣ?
ଆମର ନଭେମ୍ବର 1 ତାରିଖରୁ ମାର୍କେଟ ଖୋଲା ଥିବାର କଥା, ଖୋଲା ହେଇଥିବାର କଥା। ଆଜ ତକ ସେ ମାର୍କେଟ ଖୋଲିନି, ସେ ଧାନ ଗିନା ନାହିଁ, କିଛି ନାହିଁ। ଆମର 20 ତାରିଖ ଆଜି ଆସିଗଲାନ, ଆମର ନେକ୍ସଟ ମାରେ ଡିସେମ୍ବର ମାସେ ଆମେ ଫେର୍ ରୁଆ ଷ୍ଟାର୍ଟ ହେଇଯିବା। ଆର୍ କେବେ ଧାନ ବିକମୁ ଆର୍ କେବେ ଫେର୍ ଆମର ସେ ଧାନଟା ଫେର୍ ଅମଳ କରି ସାରିଲେ ଫେର୍ ପଲା ରୁଆ କେବେ ଫେର୍ ଷ୍ଟାର୍ଟ କରମୁ ଆମେ।
ତ ଏ ଯେଉଁ ଆନ୍ଦୋଳନ ଚାଲିଛି, ଟୋକନ ବ୍ୟବସ୍ଥା ବିରୋଧ କରାଯାଇଛି, ବାସ୍ତବରେ ଆପଣ କ'ଣ କହିବେ?
ଇ ଆମେ ଇହାଦେ 8 ଦିନ ହେଲାନ ଧାନ ପକାଲୁନ ମାର୍କେଟ ଥି। ମାର୍କେଟ ବାଲେ ବୋଲଛନ୍ ଖାଲି ଟୋକନ ଟୋକନ ବୋଲଛନ୍। ଆମେ ଟୋକନ ସେ ଦେଇ ନାଇଁ ପାରୁ, ଟୋକନରେ ଦେଲେ ଚାଷ କରି ନାଇଁ ପାରୁ। ଇହାଦେ ଚାଷ ହେବାର ଡବଲ କ୍ରପ୍ର ରେଡ଼ି ହେବାର୍ କେ ଅଛି। ଫିର୍ ସିଆଡ଼ୁ ସେ ପଇସା ପୁସି ନାଇଁ ପାଇଲେ ଫିର୍ ଇଆଡ଼ୁ ଚାଷ କରି ନାଇଁ ପାରୁ। ଆର୍ ବିହନ ଘିନବାର ଅଛି, ସବୁ ଅଛି, ଲେବରକୁ ଦେବାର ଅଛି। ଏଇ ଆମକୁ ବହୁତ ହଇରାଣ ହଉଛୁଁ। ଏଇ ଟୋକନ ସିଷ୍ଟମଟା ଉଠି ଯାଉ।
ରାଜ୍ୟ ସରକାରକେ ଆର୍ କେତେ ଦିନ ହେଲା ଏ ସରକାରର ଚେତା ଆସବା? ଇ ସରକାର ଖାଲି ଧାନ ଅପେକ୍ଷା ମଦ ଆର୍ ଗଞ୍ଜେଇରେ ବେଶୀ ଧ୍ୟାନ ଦଉଛେ। ଚାଷୀର ଉପରେ ଧାନ କେନ୍ତା ବିକବା, ଚାଷୀ କେନ୍ତା ଲାଭ ହେବା, ଚାଷ ଯେତେ ଜଲ୍ଦି ହେବା ସେ ହିସାବେ କିଛି ନା ସରକାରର। ଖାଲି ମନେକର ମଦରେ କେତେ ଇନକମ୍ ଅଛି, ଗଞ୍ଜେଇ କଲେ କାଣା ହେବା, ରାଜ୍ୟ ସରକାର ଖାଲି ଇଟା ହିଁ।
ତ ଯେହେତୁ ଗତକାଲି ପ୍ରଶାସନ ସ୍ତରରେ ବୈଠକ ବସିଥିଲା, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି ଚାଷୀଙ୍କ ସବୁ ଧାନ କିଣାଯିବ, ମାର୍କେଟ ଆଡ଼େ ସବୁ ପ୍ରକାର ସୁବିଧା କରାଯିବ ଏବଂ ଟୋକନ ଜରିଆରେ ଚାଷୀମାନେ ଧାନ କିଣିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ତଥାପି ଆପଣମାନେ ସେ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ କ'ଣ କରାଗଲେ ଚାଷୀମାନେ ଧାନ କିଣି ବିକ୍ରି କରିପାରିବେ?
ଏ ଟୋକନ ସିଷ୍ଟମଟା ଆଜ୍ଞା କେତେ ହେଲା 15 ଦିନେ ଯଦି ଧାନ ବିକବା ଗୋଟେ ଚାଷୀ ଥରେ 100 ବସ୍ତା ବିକବା, କେତେ ଦିନ ତକ ଧାନ ବିକୁଥିବା, କେତେ ହେଲା ତ ଡାଲୁଆ ଚାଷ ପଲା ପକାବା, କେବେ ଆର୍ ଚାଷ କରବା ଚାଷୀଟା ଗୋଟେ। ଏ ଟୋକନ ସିଷ୍ଟମଟା ପୁରା ବିରୋଧ।
ଏ ଟୋକନ ସିଷ୍ଟମ ଉଠବାର ତକ ଚାଷୀ ଦୀର୍ଘ 10 ଦିନ ହେଲାନ ରୋଡ଼େ ବସିଛନ୍, ସବୁଦିନ ଆନ୍ଦୋଳନ କରୁଛନ୍, କାମ ଧାମ ଛାଡ଼ି କରି। ଆର୍ କେତେ ଦିନ କଲେ ସରକାରକେ ଚେତା ଆସବା, ପ୍ରଶାସନ ଚେତବା, ଆମର ଏମଏଲଏ ମାନେ ବି କାଣା କରବେ ଏଥିର ପ୍ରତି କିଛି ଏମଏଲଏ ମାନଙ୍କୁ ରିକ୍ୱେଷ୍ଟ, ଚାଷୀ କେତେ ହଇରାଣ ନା କରୁନ୍, ଦୟାକରି ଯେତେ ଜଲ୍ଦି ହେବା ଟୋକନ ସିଷ୍ଟମକେ ଅଲଗେଇ କରି ଏ ଚାଷୀମାନଙ୍କର ଲାଗି ଟିକେ ଭଲ କାମଟେ କରୁନ୍। ପିପାସ ଯେନ୍ତା ଚାଲିଛି ହେନ୍ତା ଚଲୁନ୍।
ଓକେ, ଆପଣ ସାର୍ କାଣା କହିବେ ଚାଷୀକୁ କହିବେ?
ଆମେ କେତେ ଦିନ ଆଜ୍ଞା କେତେ ଧାନ ରଖି ରଖମୁ? ସେମାନେ ଟୋକନ ନା ଦେଲେ ତ ଆମେ ଧାନ ଆନି ନାଇଁ ପାରୁ ମାର୍କେଟକେ। ତ କେବେ ସେମାନେ ଆମକୁ ଟୋକନ ଦେବେ ଯେ ମାର୍କେଟକେ ଧାନ ଧରିକିରି ଆସମୁ ଆର୍ କେବେ ବିକମୁ? ଫେର୍ ସେମାନେ କହୁଛନ୍ 75 କୁଇଣ୍ଟାଲ। କେତେ ଦିନ ଆମେ ସେ କେତେ ଦିନ ବିକୁଥିମୁ ଆମେ? ତ ଆମର 500 600 ବସ୍ତା ଧାନ ଆମେ କେତେ ଦିନ ବିକମୁ? ବିକିବି ସବୁଦିନ ସେ ମାର୍କେଟରେ ଆମେ ଆସମୁ ନା ସେ କେତେ ଚାଷ ଦେଖମୁ ଆମେ? ଇହାଦେ ଆମର ଡାଲୁଆ ଚାଷ ହେଇଯିବା ଜଷ୍ଟ 10-15 ଦିନ ପରେ ଆମେ ପହ୍ଲା ଷ୍ଟାର୍ଟ ହେଇଯିବା ପକାବାଟା। କେବେ ପହ୍ଲା ପକାମୁ ନା ଆମେ ଧାନ ବିକିମୁ ଏନୁ? କେବେ ପଇସା ଦେବା ସେ ଲେବର ନେବେ ନା କେବେ ସେ କାଁ କର୍ମୁ, ଆମେ କିଛି ଭାବି ବି ନାଇଁ ପାରବା ନା। ଆମେ ଚାଷୀର ମୁଣେ ଆଜ୍ଞା ସବୁବେଳେ ଫାଶୀ ଯେନ୍ କହେସନ୍, ଏଟା ପୁରା ସରକାର ଦେଇ ଦଉଛନ୍ ଆମକୁ। ଏଟା ଆମେ କେବେ ଆର୍ କିଛି ନା କରିପାରୁ ଆମେ।
ତ ଆପଣ ତ ଟୋକନ ପାଇଲେ ଲୋକେ କାଣା?
ଟୋକନ ନା ପାଇବାର୍ ତେଲ୍ ଧାନ ଆଜ୍ଞା ପୁରା ସବୁ ଅଲରେଡ଼ି ସବୁ ପେଟା ପଡ଼ିଯାଇଛେ, ପେଟା ପଡ଼ିକରି ଅଛେ। ସେ ଧାନ ମଡ଼ାବାର୍ ଲାଗି ବି ଡର ଲାଗଲାନ କି କେନ୍ତି ଆମେ ବିକମୁ ବୋଲିକରି। ଆର୍ ଯେନ୍ତା ଆମେ ଆଗରୁ ଚାଲୁଥିଲା ପିପା ହିସାବେ, ଏଇ ହିସାବେ ଚଲଲେ ଆମେ ବହୁତ ବଢ଼ିଆ ସେ ଚଲତୁ ଆଉ ବହୁତ ଭଲସେ ବିକି ହେତା।
ଯଦି ଆପଣଙ୍କର ସେ ପୁରୁଣା ପୂର୍ବ ବର୍ଷ ଧାନ କିଣା ବିକା ନ ହୁଏ, ସରକାର ତାଙ୍କର ଜିଦ୍ରେ ଅଟଳ ରହିବେ, ତେବେ ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା କ'ଣ?
ଆଗକୁ ପୁରା ଜାରି ରହିବ ଆନ୍ଦୋଳନ। ବହୁତ ଆମେ ରାସ୍ତାକୁ ବି ଓହ୍ଲେଇବୁ ବୋଲି କହୁଛନ୍ତି ସମସ୍ତେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଚାଷୀ ମୁଣ୍ଡରେ ଫାଶୀ, ଏଭଳି ସିଷ୍ଟମ ଜରିଆରେ ସରକାର ଚାଷୀଙ୍କୁ ବାଧ୍ୟ କରୁଛନ୍ତି ଏବଂ ଆନ୍ଦୋଳନ କରିବାକୁ ବାଧ୍ୟ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ଅତାବିରାରେ 3 ଦିନ ଧରି ଆନ୍ଦୋଳନ ଜୋରଦାର ଧରିଛି। ଖାଲି ଅତାବିରା ନୁହେଁ, ବରଗଡ଼, ଭେରେଣ୍ଡ, ଗୋଡ଼ଭଗା ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ଜୋରଦାର କରିଛନ୍ତି ଚାଷୀମାନେ। ତଥାପି ସରକାର ଶୁଣୁନାହାନ୍ତି। ଚାଷୀମାନଙ୍କର ଗୋଟିଏ ଡିମାଣ୍ଡ, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କର। ଉଚ୍ଛେଦ ନ ହେବା ଯାଏଁ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଚକା ଜାମ୍ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ତେବେ ଆମେ ଆଶା କରୁଛୁ ସରକାର ଏ ଯେଉଁ ଚାଷୀଙ୍କ ସମସ୍ୟା ଲାଗି ରହିଛି, ଯେଉଁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମସ୍ୟା ଲାଗି ରହିଛି, ଜରୁର ଦେଖୁଥିବେ ଏବଂ କିଭଳି ଭାବରେ ଏହି ସମସ୍ୟାର ସମାଧାନ ହେବ ସେ ଦିଗରେ ବିହିତ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। 2 ଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଥିଲେ। ଗତକାଲି ନିଜ ନିଜ ଅଞ୍ଚଳର ବିଧାୟକଙ୍କ ଘର ସମ୍ମୁଖରେ ଧାନ ବସ୍ତା ବୋଝେଇ ଗାଡ଼ି ରଖି ପ୍ରତିବାଦ କରିଥିଲେ। ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ ହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆଜି ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଦାବି ପୂରଣ ନ ହେଲେ ଆସନ୍ତାକାଲି ରାଜରାସ୍ତା ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି କୃଷକ ସଂଗଠନ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲିଛୁ ସମ୍ବଲପୁରର ଆନ୍ଦୋଳନ ସ୍ଥଳ କଚେରୀ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟୋକନ ସିଷ୍ଟମକୁ ବିରୋଧ କରି ଚାଷୀ ଆନ୍ଦୋଳନ ଦିନକୁ ଦିନ ଘନେଇବାରେ ଲାଗିଛି, ବିରୋଧ କରୁଛନ୍ତି କିଭଳି ତାକୁ ପ୍ରତ୍ୟାହାର କରିବା ପାଇଁ। ତେବେ ଆଶା କରାଯାଇପାରିବ କି ଗତକାଲି ବରଗଡ଼ରେ ତ୍ରିପାକ୍ଷିକ ବୈଠକ ହୋଇଥିଲା ଏବଂ ସେଥିରେ ସେ ଆଲୋଚନା ବିଫଳ ହୋଇଥିଲା, ଆଜି ଜିଲ୍ଲା ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦେବେ କି?
ହଁ, ଦେଖନ୍ତୁ ଇତିସ୍ମୃତି, ଚାଷୀମାନଙ୍କର ଆନ୍ଦୋଳନ ଯେହେତୁ 15 ତାରିଖରୁ ଖରିଫ ଧାନ ପାଇଁ ସଂଗ୍ରହ କରିବା ପାଇଁ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ କରୁଥିବାରୁ ଧାନ ସଂଗ୍ରହ ହୋଇପାରିନାହିଁ। ତେଣୁ ଗତକାଲି ମଧ୍ୟ ପ୍ରତିବାଦ କରିଥିଲେ ଚାଷୀମାନେ ଏବଂ ଯେଉଁ ସ୍ଥାନୀୟ ବିଧାୟକ ତାଙ୍କର ଅଛନ୍ତି ଏଠି, ଯେମିତିକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ ଏବଂ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ସମସ୍ତଙ୍କ ଘର ସାମ୍ନାରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀମାନେ ଏବଂ ନିଜର ପ୍ରତିବାଦ ଜଣାଇଥିଲେ। ଦାବି ତାଙ୍କର ପୂରଣ କରିବା ପାଇଁ ସେମାନେ ଦାବି କରିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ନିଷ୍ପତ୍ତି ନ ହେଉଛି, ତାହେଲେ ଆସନ୍ତାକାଲି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନକୁ ଆଉ ତୀବ୍ରତର କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆନ୍ଦୋଳନ କରୁଛନ୍?
ହଁ ଆଜ୍ଞା, ଆନ୍ଦୋଳନ କରୁଛୁ।
କେନ୍ତା ହେଉଛି ନାଇଁ ହେବାର କିଛି?
କାଁ କହିବେ, ସରକାର ନାଇଁ ଶୁଣବାର୍। ଆଉ ଯାହା କହିଛନ୍ ତ ତାଙ୍କର ମନ ଇଚ୍ଛା କହିଛନ୍। ଆଉ ପୂର୍ବ ପରି ଯେନ୍ତା ଧାନ ବିକ୍ରି ହଉଥିଲା ସେପରି ଧାନ ବିକ୍ରି ହଉ, ଆଉ ନୂଆ ଯେନ୍ ସିଷ୍ଟମ୍ କରିଛନ୍ ଟୋକନର ତାହା ବନ୍ଦ ହଉ।
ଓହୋ,
ଆଉ ନା ହେଲେ ଆଉ କେନ୍ତା ଧାନ ବିକ୍ରି କରିପାରିବୁ?
ଏଇଟା ବହୁତ ଅସୁବିଧା ହେଉଛି କେ?
ବହୁତ ଅସୁବିଧା ଆଜ୍ଞା। ଆଉ ଧାନ ଜମିରେ ରହିଯାଉଛି ଆଉ ଘରେ ରହିଯାଉଛି। ଆଉ ସେ କେନ୍ତା କି ଗାଡ଼ି ନାହିଁ କି ହଲ ନାହିଁ, କିଛି ନାହିଁ। ଆଗ ପରି ହେଲେ ଆମେ ଗାଡ଼ି ଦ୍ୱାରା ନେଇକି ଧାନ ବିକ୍ରି ପାରୁଥିଲୁ।
କିନ୍ତୁ ଏଥର ସବୁ ସମସ୍ୟା ହେଉଛି।
ହଁ, ବହୁତ ଅସୁବିଧା ହେଉଛି।
ଆଜ୍ଞା, କାଲି ଜୋରଦାର ଆନ୍ଦୋଳନ ହେବା କାଇଁ?
କାଲି ଜୋରଦାର ହେବ, ରାସ୍ତା ବନ୍ଦ ହେଇଯିବ।
ରାସ୍ତା ବନ୍ଦ କରାଯିବ। ଦେଖନ୍ତୁ, ଆମ ସହିତ ଅଛନ୍ତି ମୁରାରୀ ପୁରୋହିତ, ଯିଏକି ସଭାପତି ଅଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରୁନି, ସରକାରଙ୍କ ତରଫରୁ ଯାହା ଆପଣମାନେ ଦାବି କରିଛନ୍ତି ଏପର୍ଯ୍ୟନ୍ତ ପୂରଣ ହେବାର କିଛି ସେମିତି ଜଣାପଡ଼ୁନି, ତ କେମିତି କ'ଣ ଆସନ୍ତାକାଲି କ'ଣ କରାଯିବ?
କାଲି ବୋରେପାଲିରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଲା ଯେ ଆସନ୍ତା କାଲିଠୁ ରାଜରାସ୍ତାକେ ଓହ୍ଲାବେ। ଯେହେତୁ ସେମାନେ ଏତ୍କି ବେଲେ ତକ୍ ଟୋକନ ଉପରେ କିଛି ନାଇଁ କହବାର୍, ଆଉ ଯାହା ବି କହିଲେ ଟିକେ ମନ ରଖା କଥା ପାଇଁ କହୁଛନ୍, ତାଙ୍କ ଚିରେ ସେମାନେ ଅଟଳ ଅଛନ୍। ଆଉ ଟୋକନ ବ୍ୟବସ୍ଥା ପୁରାପୁରି ଉଚ୍ଛେଦ ନାଇଁ ହେବାର୍ ତକ୍ ଆମ ରାଜରାସ୍ତାକେ ଆମେ ବନ୍ଦ କରମୁ। କାଲିଠାନୁ
ଏ ଆନ୍ଦୋଳନ ପୁରା ଜାରି ରହିବ?
ଜାରି ରହିବା।
ଆଚ୍ଛା, ଯେଉଁ ଆଜ୍ଞା, ପ୍ରଥମତଃ ଯେତେବେଳେ 15 ତାରିଖ କରାଗଲା, ମଣ୍ଡି ଖୋଲାଗଲା, ତା ପୂର୍ବରୁ ମଧ୍ୟ ପ୍ରଶାସନ ସହିତ ଆପଣମାନଙ୍କର ଆଲୋଚନା ହେଇଥିଲା। ତାପରେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖାଗଲା। ପୁଣି ଗତକାଲି ବିଭିନ୍ନ ବିଧାୟକମାନଙ୍କ ଘରେ ମଧ୍ୟ ଆପଣ ଗୋଟେ ଅଭିନବ ଉପାୟରେ ଯେମିତି ଧାନ ବସ୍ତା ରଖିଲେ, କେଉଁଠି ଧାନ ବୋହି, ଯେମିତି ଜୟନାରାୟଣ ମିଶ୍ରଙ୍କ ଘରକୁ ଗାଡ଼ି ଯାଉନଥିଲା ବୋଲି ତେଣୁକରି ଧାନ ବୋହିକିରି କାନ୍ଧରେ ବୋହିକିରି ନେଲେ, ବାଇକ୍ରେ ନେଲେ।
ଜିଲ୍ଲାପାଳ ଯେତେବେଳେ ମିଟିଂ ହେଲା, ସେମାନେ କହିଲେ ଭୁବନେଶ୍ୱରରୁ ଯେନ୍ ନୀତିଟା ସ୍ଥିର ହେବା ସେଟା ଆମେ କାର୍ଯ୍ୟକାରୀ କରମୁ, ଆମେ ନିଜେ କିଛି କରି ନ କହିବାର, ଯାହା କିଛି ଆଉଛି ଭୁବନେଶ୍ୱରରୁ ଅର୍ଡ଼ର ଆଉଛି, ଆମେ ସେଟାକେ ପାଳନ କରମୁ। ତାପରେ ଆମର ବିଧାୟକମାନେ ବି ଆମର ଇନକେ ଆସିଥିଲେ, ଆମର ଯେନ୍
ଆନ୍ଦୋଳନ ସ୍ଥଳ।
ଆନ୍ଦୋଳନସ୍ଥଳକେ ଆଇଥିଲେ, ସେମାନେ ବିରୋଧୀ ପାର୍ଟି ବି ଆଇଥିଲେ, ରୁଲିଂ ପାର୍ଟି ବି ଆଇଥିଲେ। ଦୁଇ ଜଣ କହିଲେ ଟୋକନ ବିରୁଦ୍ଧରେ, ସେମାନେ କହିଲେ ଟୋକନ ଉଠି ଯିବା କଥା, ଏଇଟା ଅନ୍ୟାୟ ହେଉଛି କହିଲେ। ଆଉ ସେମାନେ ଆମେ ପକାମୁ ଆସେମ୍ବଲି, ସେଟା ପକାମୁ ବୋଇଲେ, କିନ୍ତୁ ଦେଖାଗଲା ଆସେମ୍ବଲି ଚାଲୁ ହେଲା ପରେ ବି ସେମାନେ ସେ କଥା ନାଇଁ ଉଠାଲେ। ଆଉ କାଣା ଗୋଟେ କହୁଛି,
କିନ୍ତୁ କାଲି ଧାନ ବସ୍ତା ଆପଣ ରଖିଲା ପରେ ଉଠେଇଲେ?
ହଁ, କାଲି ସେମାନେ ଆମର ଯେ ପଡ଼ିଥିଲା ସେତେବେଳେ ସେମାନେ ଉଠାଲେ, କିନ୍ତୁ ସେଟା ଟିକେ ମନେ ରଖା କଥା ଉଠାଲେ, ଜୋର ଦେଇକରି କାହାରି ନାଇଁ କଲେ। ଆମର ଦୁଃଖର କଥା, ଆମର ଝାରସୁଗୁଡ଼ା ଯେନ୍ ଅଛନ୍ କିଶୋର ମହାନ୍ତି, ସେ ତାର ସପୋର୍ଟରେ କହିଛନ୍। ମାନେ ସେ ଗୋଟେ କେନ୍ତା କରି ସପୋର୍ଟ କଲେ ମୁଁ ତ କିଛି ବୁଝି ପାରିଲି। ସେ ନିଜେ ଚାଷୀ ନୁହନ୍, ଆଉ ଚାଷୀର ମନ୍ତବ୍ୟ କାହିଁକି ଦଉଛନ୍?
ତ ଏବେ କ'ଣ ଆପଣଙ୍କର ନିଷ୍ପତ୍ତି କ'ଣ? ନାଇଁ, ତ ଏବେ ଆପଣଙ୍କର ରଣନୀତି କ'ଣ?
ମୋର ବିଚାରରେ ଯିଏ ମନ୍ତବ୍ୟ ଦେବା ସେ ନିଜେ ଚାଷୀ ହେଇଥିବାର କଥା, ଚାଷୀ ଦୁଃଖ ବୁଝୁଥିବାର କଥା, ସୁବିଧା ଅସୁବିଧା ବୁଝୁ ସେ ଲୋକଟା ମନ୍ତବ୍ୟ କିଛି ଦେବାର କଥା। ଯେନ୍ ମାନେ ଚାଷର କଥା କିଛି ଜାଣି ନାଇଁ, ଜାଣି ଚାଷ କେବେ ନାଇଁ କରି, ଧାନ କେବେ ନାଇଁ ବିକି, ସେମାନେ କାହିଁକି ଏଥିରେ ଉପରେ ମନ୍ତବ୍ୟ ଦଉଛନ୍?
ନାଇଁ, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି, କୃଷିମନ୍ତ୍ରୀ ମଧ୍ୟ କହୁଛନ୍ତି ଯେଉଁଟା ହେଉଛି ସ୍ୱଚ୍ଛତା, ସ୍ୱଚ୍ଛ ଉପରେ କରାଯାଉଛି ଏବଂ ଯେହେତୁ ଲୋକଙ୍କ ଯେଉଁ ମଣିଷକୃତ କରାଯାଉଥିଲା ଟୋକନ ବ୍ୟବସ୍ଥା, ତାକୁ କମ୍ପ୍ୟୁଟରୀକୃତ କରାଯାଉଛି, ଯେଉଁଠିକି କେହି ପାତର ଅନ୍ତର କରିପାରିବେ ନାହିଁ ଏବଂ ଯେଉଁ ଚାଷୀ ଚାହିଁବ ଆପଣଙ୍କର ପୂର୍ବ ଯେଉଁ ଡାଟାବେସ୍ ରହିଛି, ପୂର୍ବରୁ ଯେ ଏତେ ଧାନ, ମନେ କରନ୍ତୁ ଆପଣ ମୁରାରୀ ପୁରୋହିତ ଗତ ବର୍ଷ କେତେ ଧାନ ବିକିଥିଲେ, ତାର ବର୍ଷ କେତେ ଧାନ ବିକିଥିଲେ, କେଉଁ ସମୟରେ ବିକିଥିଲେ, ତାକୁ ଆଧାର କରିକି ଇଏ ଗୋଟେ ବୈଜ୍ଞାନିକ ପ୍ରକ୍ରିୟାରେ କରାଯାଉଛି।
ଏଇଟା ସ୍ୱଚ୍ଛତା,
ତ ଏଥିରେ କ'ଣ ଆପଣ ଭାବୁଛନ୍ତି ସମସ୍ୟା ଆହୁରି ରହିବ କି ସ୍ୱଚ୍ଛ ରହିପାରିବ କି କେଉଁ ଟିକେ ରେକ୍ଟିଫାଇ କଲେ ହେଇପାରିବ?
ଏଇଟା ବୈଜ୍ଞାନିକ ପର୍ଯ୍ୟାୟ କେନ, ଏଇଟା ବୈଜ୍ଞାନିକ ପରୀକ୍ଷା କେନ ହେଲା? ଗଲା ଥର ମୁଇଁ କାଁ ଧାନ କରୁଛେ, ଏଇଥର ମୁଇଁ କେନ୍ ଧାନ କରୁଛେ? ଗଲା ଥର ଗୋଟେ ଆଲି ଭେରାଇଟି ଧାନ କରିମି, ଜଲ୍ଦି ବିକିମି, ଏଥର ଲେଟ୍ ଭେରାଇଟି କରିମି, ଡେରି ହେବା। ଏଇଟା ବୈଜ୍ଞାନିକ ପଦ୍ଧତି କେନ ଆସିଲା? ଏଇଟା ହଉଛେ ବେପାରୀମାନଙ୍କର ଆଉ ଆମ ରାଜନୈତିକ ଲୋକମାନଙ୍କର ଗୋଟେ ମେଣ୍ଟ ଆଏ। ସେମାନେ ପ୍ରତିବର୍ଷ ଦିନୁ ଦିନକେ ସୁବିଧା କରବାର କଥା, ଦିନୁ ଦିନକେ ଅସୁବିଧା କରୁଛନ୍। ସରକାର ଯେ ନୀତି କରୁଛେ, ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଆଜ୍ଞା, ଇ ସଂଗଠନ ହେବା ଦ୍ୱାରା ଧାନ ସୁରୁଖୁରୁରେ ବିକ୍ରି ହେଉଛି। ସରକାରର ସବୁ ଦାୟିତ୍ୱ ଆମର ଗୋଟେ ରକମ ସଂଗଠନ ନେଇଯାଉଛି। ଯେନ୍ କାମଟା ସରକାର କରି ନପାରେ ସେଟା ଆମର କୃଷକ ସଂଗଠନ କରିଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛେ, 10,000 ବସ୍ତା ଗଲା ଥର ଗୋଟେ ହେଇଥିଲା ଯେ ସେମାନେ ବିକି ଦେଇଥିଲେ, ସରକାର ବିନା ଇଏରେ ବିକି ଦେଇଥିଲେ। ସେଟା ସରକାର ସମାଧାନ କରି ନାଇପାରିଲେ, ଆମର କୃଷକ ସଂଗଠନ ସମାଧାନ କଲା। ତ ସରକାର ଏଡ଼େ ବଡ଼ ବଡ଼ ଲୋକମାନେ ଥାଇକରି ସବୁ ଜାଣିକି।
ବିଲକୁଲ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ସଂଗଠନ ଚାଷୀମାନେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ନିଷ୍କର୍ଷ ନ ବାହାରେ ତେବେ ଆସନ୍ତାକାଲି ରାଜରାସ୍ତା ଅବରୋଧ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର କଳିଙ୍ଗ ନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବନ୍ଦ। ପ୍ରାୟ 2 ମାସ ହେଲା କର୍ମଚାରୀଙ୍କୁ ମିଳିନି ଦରମା। 3 ଦିନ ହେଲା କାରଖାନାର କର୍ମଚାରୀମାନେ ରାଜଧାନୀର ପିଏମଜିରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି ଏହାକୁ ପରିଚାଳନା କରିବାରେ ବିଫଳ ହୋଇଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। କାରଖାନାରେ 1400 କୋଟି ଟଙ୍କା କ୍ଷତିରେ ଚାଲିଛି। ଅଧିକ ପୁଞ୍ଜି ନିବେଶ ହୋଇପାରୁନଥିବାରୁ କଞ୍ଚାମାଲ ଅଭାବ ଦେଖାଦେଇଛି। କମ୍ପାନୀର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ଓଏମ୍ସିକୁ ଦେବାକୁ କର୍ମଚାରୀମାନେ ଦାବି କରିଛନ୍ତି। ମନ୍ତ୍ରୀ ବିଧାୟକମାନଙ୍କୁ ଭେଟି କର୍ମଚାରୀମାନେ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ଦଳର ବିଧାୟକ ଧାରଣାସ୍ଥଳକୁ ଯାଇ ସେମାନଙ୍କ ଦାବି ଶୁଣିଛନ୍ତି।
ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏବେ ବନ୍ଦ ହେବାକୁ ବସିଛି, ଆଉ ଯାହାର କର୍ମଚାରୀମାନେ ଏବେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ଯେ କାହିଁକି ଏ ଶିଳ୍ପ ସଂସ୍ଥାଟି ବନ୍ଦ ହେବାକୁ ଯାଉଛି ଏବଂ ତା ଭିତରେ କେତେ ପାଖାପାଖି 6000 ସେଠି କର୍ମଚାରୀ ଅଛନ୍ତି ଏବଂ 6000 କର୍ମଚାରୀଙ୍କ ପରିବାର ମଧ୍ୟ ପ୍ରଭାବିତ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କ କାରଖାନାର?
ଆମେ 650ରୁ ଉର୍ଦ୍ଧ୍ୱ ପରିବାର ଆମେ ବିସ୍ଥାପିତ ହେଇଛୁ, 2500ରୁ ଉର୍ଦ୍ଧ୍ୱ ଜମି ଦେଇଛୁ, ଜଙ୍ଗଲ ଦେଇଛୁ। ଯେଉଁ ପ୍ଲାଣ୍ଟ ଆମ ଦରମା ମିଳୁନି, ଆମ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିଶ୍ଚିତ ଦେଇକି ଆମେ ଗତି କରୁଛୁ। ଆମ ପରିବାର କ'ଣ ହେବ ଆଗାମୀ ଦିନରେ, କ'ଣ ଆମେ ଚଳିବୁ? ଜମି ବାଡ଼ି ଘର ଦ୍ୱାର ସବୁ ଦେଲୁ, ସବୁ ହରାଇ ବସିଛୁ। ତାପରେ ଯଦି ପ୍ଲାଣ୍ଟ ବନ୍ଦ ହେଇଯାଏ, ପ୍ଲାଣ୍ଟ ଲକଆଉଟ୍ ହେଇଯାଏ, ତାହେଲେ ଆମେ କ'ଣ କରିବୁ? ଆମ ପରିବାର ପିଲା ଛୁଆ ବାପା ମା କେମିତି ଆମେ ଚଳିବୁ?
ଆମେ ଆମର କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଆମେ ନୀଳାଚଳ ଇସ୍ପାତ ନିଗମ ଘରୋଇକରଣକୁ ବିରୋଧ କରୁଛୁ। ପ୍ଲାଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ସେଟାକୁ ଆମେ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ଦାବି ରଖୁଛୁ। ଆଉ ଆମର କୌଣସି ଶ୍ରମିକମାନଙ୍କୁ ଛଟେଇ କରା ନଯାଉ, ଆମର ମୁଖ୍ୟ ଦାବି ଏଇ ତିନୋଟି।
କେତେ ମାସ ହେଲା ଦରମା ମିଳିନି?
2 ମାସ ହେଲା ଦରମା ମିଳିନି।
କ'ଣ କହିବେ ଆପଣ?
ବିଜୁବାବୁଙ୍କର ଯେଉଁ ସ୍ୱପ୍ନର ଦ୍ୱିତୀୟ ଇସ୍ପାତ କାରଖାନା ଯାହା ଆଜି ଘରୋଇ କରାଯାଉଛି, ତାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଏବଂ ଯେଉଁ 5000 6000 କର୍ମଚାରୀ ଅଛନ୍ତି, ସେ କର୍ମଚାରୀଙ୍କ ସ୍ଥାୟିତ୍ୱ ନେଇକି ତାଙ୍କର କେମିତି ପରିବାରଙ୍କ ସୁବିଧା ଇଏ ନେଇକି ଆମେ ଦାବି କରୁଛୁ ଯେ ସରକାର ଆଗକୁ ହସ୍ତକ୍ଷେପ କରନ୍ତୁ ଏବଂ ପୁଞ୍ଜିନିବେଶ କରି ତୁରନ୍ତ ସରକାର ପ୍ଲାଣ୍ଟ ଚାଲୁ କରନ୍ତୁ।
ତୁରନ୍ତ ହସ୍ତକ୍ଷେପ କରି ପ୍ଲାଣ୍ଟକୁ ତୁରନ୍ତ ଚଲାନ୍ତୁ, ସବୁ ୟୁନିଟ୍କୁ ସଚଳ କରନ୍ତୁ ଏବଂ ଯେଉଁ ଦିଲ୍ଲୀରେ ଯେଉଁ ହାଇ ଲେବୁଲ୍ କମିଟି ବସିଥିଲା 800 କୋଟି ଟଙ୍କା ମନି ଇନଫ୍ୟୁଜନ୍ କରିବା ପାଇଁ, ତୁରନ୍ତ ତାଙ୍କୁ 800 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରି ପ୍ଲାଣ୍ଟକୁ ସଚଳ କରନ୍ତୁ ଏବଂ ଆମର ଯେଉଁ ମାସିକ ବେତନ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଆଉ ଆମର ଇନଭେଷ୍ଟମେଣ୍ଟ କେମିତି ହେବ, ମାଇନ୍ସ କେମିତି ଚାଲିବ, ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ସୂଚାଇ ଦେଉଛୁ, ଯଦି ଏଥିରେ ହସ୍ତକ୍ଷେପ ନ କରନ୍ତି ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଆମ ନୀଳାଚଳ ଇସ୍ପାତ ନିଗମରେ ପାଖାପାଖି 70ରୁ 80% ଯେଉଁ ଏମ୍ପ୍ଲୟି ଅଛନ୍ତି, ଆଭରେଜ ବୟସ ତାଙ୍କର 50 ବର୍ଷ ହେବ। ଏ ବୟସରେ ଯଦି ପ୍ଲାଣ୍ଟ ବନ୍ଦ ହେଇଯାଏ କିମ୍ବା ଆମକୁ ଠିକ୍ ସମୟରେ ଦରମା ନ ମିଳେ କିମ୍ବା ଦରମା ବନ୍ଦ ହେଇଯାଏ, ଆମେ କେଉଁଠିକି ଯିବୁ? ବର୍ତ୍ତମାନ ଆମ ଛୁଆ ପିଲା ବର୍ତ୍ତମାନ ପାଠ ପଢ଼ିବା ଅବସ୍ଥାରେ ଅଛନ୍ତି, ଆମେ ଯିବୁ କେଉଁଠି? ଆମକୁ ଚାକିରି ଦେବ କିଏ? ଏ ବୟସରେ ଆମକୁ କେହି ଚାକିରି ମଧ୍ୟ ଦେବେନି। ତ ଏ ହେଉଛି ଆମର ସବୁଠୁ ବଡ଼ ସମସ୍ୟା, କେମିତି ପୁଞ୍ଜି ନିବେଶ ହେଉ ଆଉ ଆମର ଶ୍ରମିକମାନଙ୍କର କେମିତିଆ ସମାଧାନ ହେଉ, ଚାକିରି ଦରମା ଉପରେ ସମାଧାନ ହେଉ, ସେୟା ଆମର ଗୋଟେ ଦାବି।
ନୀଳାଚଳ ଇସ୍ପାତ ଯେଉଁ ବନ୍ଦ ହେବାକୁ ବସିଛି, ପ୍ରାୟ 75ରୁ 80% ବନ୍ଦ ହୋଇଗଲାଣି, ବାକି 20% ଚାଲିଛି। ସରକାରଙ୍କର ଯେଉଁ ଥିଲା ଜମି, ଲୋକମାନେ ଯେଉଁ ବାସଚ୍ୟୁତ ଲୋକମାନେ ଜମି ଛାଡ଼ିଛନ୍ତି, ସେ ସରକାରଙ୍କ ଉଦ୍ୟୋଗ ଗଢ଼ିବା ପାଇଁ ଜମି ଛାଡ଼ିଛନ୍ତି। କିନ୍ତୁ ବେସରକାରୀ ଉଦ୍ୟୋଗକୁ ଯଦି ସରକାର ଦିଅନ୍ତି, ତାହେଲେ ଆମେ ଦୃଢ଼ ଆକୁ ନିନ୍ଦା କରୁଛୁ ଆଉ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିବ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଯେପର୍ଯ୍ୟନ୍ତ ଇଏ ଯେଉଁ ନୀଳାଚଳ ଇସ୍ପାତରୁ ପୁଞ୍ଜି ଲଗାନ୍ତି ଆଉ ନୀଳାଚଳ ଇସ୍ପାତକୁ ଘରୋଇକରଣ ଯଦି କରିବେ, ଆମେ ଆକୁ ଦୃଢ଼ ଇଏ ହସ୍ତରେ ମାନେ ଇଏ କରିବୁ, ବିରୋଧ କରିବୁ।
ତେବେ ଏବେ ସରକାରଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ସହ ଘରୋଇକରଣକୁ ବିରୋଧ କରି ଲୋୟର ପିଏମ୍ଜିରେ ବିକ୍ଷୋଭ ଜାରି ରହିଛି। ତେବେ ଦେଖିବାର କଥା ଶିଳ୍ପ ବିଭାଗ ରାଜ୍ୟ ସରକାରଙ୍କର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଆନ୍ଦୋଳନ 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା। ହେଲେ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ହୋଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ 2 ଦିନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ଅଫିସ ବନ୍ଦ କରିବାକୁ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବନ୍ଦ ଲାଗି ନିବେଦନ କରୁଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ଜିଲ୍ଲାରେ 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି 2 ଦିନିଆ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ଡାକରା ଦେଇଛି। ବନ୍ଦ ଡାକରାର ପ୍ରତିଫଳନ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆଜି ଜିଲ୍ଲା ମୁଖ୍ୟ ଡାକଘରରୁ ସେମାନଙ୍କର ପିକେଟିଂ ଆରମ୍ଭ ହୋଇଛି। କ'ଣ ପାଇଁ ଏ ବନ୍ଦ ଡାକରା, କିଭଳି ରହିଛି ରୂପରେଖ, ସିଧାସଳଖ ଯୋଡ଼ି ହେବା ଆନ୍ଦୋଳନକାରୀମାନଙ୍କ ସହିତ। ଆଜି ଆପଣମାନେ ବନ୍ଦ ଡାକରା ଦେଇଛନ୍, କେମିତି ଲାଗି ବନ୍ଦ ଡାକରା ଆଉ କାଣା କାଣା ବନ୍ଦ ରଖିବେ?
ଆଜି ବନ୍ଦ ଡାକରା ଦେଇଛୁ ଆମେ 3 ଦଫା ଦାବି ନେଇକରି। ବିଗତ ବହୁତ ଦିନ ଧରିକରି ବଲାଙ୍ଗୀରବାସୀ ଆନ୍ଦୋଳନ କରି ଆସୁଛନ୍। ଆମେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବି ଅଛି, ଲୋୟର ସୁକତେଲ ପ୍ରକଳ୍ପର ଶୀଘ୍ର ସମାପନ କରବାର, ତାର ସାଙ୍ଗରେ ସାଙ୍ଗରେ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦାବି ଅଛେ। ଏବଂ ବଲାଙ୍ଗୀର ସହର ଭିତରୁ ଦୁଇ ଦୁଇଟା NH ରାସ୍ତା ଯାଇଛେ, ଇନ ବାଇପାସ୍ ରାସ୍ତାର ନିହାତି ନିର୍ମାଣ ଦରକାର ଅଛେ। ଲୋକ ଦୈନନ୍ଦିନ ଦୁର୍ଘଟଣା ଘଟୁଛେ, ତ ତାର ଲାଗି ତିନିଟା ଦଫା ଦାବି ନେଇକରି ଆଜି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରଖାଯାଇଛେ। ତାର ସତ୍ତ୍ୱେ ଯଦି ସରକାରଙ୍କୁ ଚେତା ନାଇଁ ଆସେ, ଆଗାମୀ ଦିନରେ ଏ ଆନ୍ଦୋଳନ ନିଶ୍ଚିତ ଆକାରରେ ଆହୁରି ତୀବ୍ରତର ହେବା। ଏବଂ ଏ ଆନ୍ଦୋଳନରେ କେବଳ ବଲାଙ୍ଗୀର ଆକ୍ସନ୍ କମିଟି ନୁହେଁ, ବଲାଙ୍ଗୀର ଆକ୍ସନ୍ କମିଟି ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ସ୍ୱତଃ ସମର୍ଥନ ଜଣାଉଛନ୍ ଏ ଆନ୍ଦୋଳନକେ।
ଯାହା ସୂଚନା ଦେଉଥିଲେ, କେବଳ ବଲାଙ୍ଗୀର ଆକ୍ସନ କମିଟି ନୁହେଁ, ଏହାକୁ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆମ ସହିତ ଯୋଡ଼ି ହେବେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି। ଯେହେତୁ ଗୋଟେ ହାଇକୋର୍ଟ ବେଞ୍ଚକୁ ନେଇକି ଆପଣମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଦେଖାଯାଉଛି ଏକ ସାମାଜିକ ସଂଗଠନ ଆନ୍ଦୋଳନକୁ ଓହ୍ଲେଇଛି। କ'ଣ କହିବେ, ଯେତେବେଳେ ଆପଣ ହାଇକୋର୍ଟକୁ ଇସ୍ୟୁ କରୁଥିଲେ, ସେ ଇସ୍ୟୁକୁ କେତେ ପର୍ଯ୍ୟନ୍ତ ନେଇପାରିଲେ ଏବଂ ସାମାଜିକ ସଂଗଠନ ସହିତ ଆପଣଙ୍କର କେମିତି ସମର୍ଥନ ରହିଛି?
ଦେଖନ୍ତୁ, ଏଇଟା ହାଇକୋର୍ଟ ଯାହା ଆମେ ଆନ୍ଦୋଳନ କରୁଥିଲୁ, ସେଟା ଖାଲି ଓକିଲ ସଂଘ ନଥିଲା, ଆମ ସାଙ୍ଗରେ ସବୁଦିନ ସାମାଜିକ ସଂଗଠନ ଏକା ଯୋଡ଼ି ହେଇଥିଲେ। ଆଉ ଆଜି ଯେଉଁ କରାହେଉଛି, ଆମେ ଆଗ ତିନିଟା ମୁଖ୍ୟ ଦାବିକୁ ଆମେ ନେଇ ଆନ୍ଦୋଳନ କରୁଛୁ। ଆମର ହାଇକୋର୍ଟ ପୁନଃସ୍ଥାପନ ଦାବି, ଲୋଅର ସୁକତେଲ ଓ ବାଇପାସ୍ ପାଇଁ ତିନିଟି ଦାବି ମୁଖ୍ୟ ପ୍ରସଙ୍ଗକୁ ନେଇ ଆମର ଆଜି ବିଭିନ୍ନ ସାମାଜିକ ସଂଗଠନ ମିଶି ଆମେ ଏଇ ଆନ୍ଦୋଳନକୁ ଆଗେଇ ନେବାକୁ ଚାହୁଁଛୁ। ଆଉ ସବୁ ସଂଗଠନ ଏଠାରେ ସାମିଲ ହୋଇଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ, ଆହୁରି ସମସ୍ତେ ଯୋଡ଼ି ହେବେ ଓ ଏହି ଆନ୍ଦୋଳନ ରୂପରେ ଭିନ୍ନ ଆକାର ନେବ, ଯଦି ସରକାର କିଛି ଆଗକୁ ପଦକ୍ଷେପ ନ ନିଅନ୍ତି।
ଦେଖନ୍ତୁ, ଯାହା ଜିଲ୍ଲା ଓକିଲ ସଂଘର ସଭାପତି ସୂଚନା ଦେଉଥିଲେ, ପୂର୍ବରୁ ଯଦିଓ ଜିଲ୍ଲା ଓକିଲ ସଂଘ ଏ ଆନ୍ଦୋଳନକୁ ଆଗରୁ କରୁଥିଲା, ସାମାଜିକ ସଂଗଠନମାନଙ୍କର ସମର୍ଥନ ରହୁଥିଲା, ଏବେ ସାମାଜିକ ସଂଗଠନ ନେତୃତ୍ୱରେ ସେମାନେ ସମର୍ଥନ ଦେଉଛନ୍ତି ଏବଂ ମୁଖ୍ୟ ତିନି ଦାବିକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ରହିଛନ୍ତି, ତାଙ୍କଠାରୁ ଜାଣିନେବା ସେମାନେ କେଉଁଭଳିଆ ଏଭଳିଆ ସମର୍ଥନ ଦେଉଛନ୍ତି ଏବଂ କ'ଣ କ'ଣ ସବୁ ବନ୍ଦ ରଖିଛନ୍ତି।
ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ଦିଆହେଇଥିବା ତିନିଟି ଦାବିକୁ ନେଇକି ଯେଉଁ ଆଜି ବଲାଙ୍ଗୀର ସରକାରୀ ଅଫିସ ବନ୍ଦ ହେଇଛି, କଂଗ୍ରେସ ଦଳ ତାକୁ ସମର୍ଥନ କରୁଛି। କଂଗ୍ରେସ ଦଳ ଏହି ଦାବି ପ୍ରତି ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛି। ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର ବିଧାନସଭାରେ ତଥା ବିଧାନସଭା ବାହାରେ ଏହାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର, ରାଜ୍ୟ ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଆଜି ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଏକତ୍ରିତ ହୋଇ ଏ ଦାବି ପ୍ରତି ସମର୍ଥନ ଜଣାଇ ଆକ୍ସନ୍ କମିଟିଙ୍କ ପଛରେ ଛିଡ଼ା ହୋଇଛନ୍ତି।
ଦେଖନ୍ତୁ, ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ଜିଲ୍ଲା ଓକିଲ ସଂଘ, ଏଭଳି ସବୁ ପ୍ରକାର ସାମାଜିକ ସଂଗଠନ ନେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି। ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଏ ଦାବି ପ୍ରତି